ବିକାଶକୁ ନେଇ ବାକ୍ଯୁଦ୍ଧ, ମୁହାଁମୁହିଁ ବିଜେଡି, ବିଜେପି, କଂଗ୍ରେସ। ନବୀନଙ୍କ ବିକାଶକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ବିଗିଡ଼ି ଯାଇଛି ବିକାଶର ନକ୍ସା। ଗାଁରୁ ସହର ସବୁଠି ବିକାଶମୂଳକ କାର୍ଯ୍ୟକ୍ରମ ଠପ୍। ରାସ୍ତାଘାଟଠାରୁ ଆରମ୍ଭ କରି ଅଧା ପନ୍ତରିଆ ହୋଇ ପଡ଼ି ରହିଛି ପୂର୍ବର ନବୀନ ସରକାର ସମୟରୁ ଆରମ୍ଭ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମ। ବଜେଟ ଅର୍ଥ ବି 20% ଖର୍ଚ୍ଚ ହୋଇପାରୁନାହିଁ। 7 ମାସର ବିଜେପି ସରକାରରେ ଏଭଳି ସ୍ଥିତି ଯୋଗୁଁ ବିଗିଡ଼ି ଯାଇଛି ରାଜ୍ୟର ବିକାଶର ମାନଚିତ୍ର। ଲୋକଙ୍କ ହାତକୁ କାମ ମିଳୁନଥିବା ବେଳେ ରୋଜଗାର ବି କମିଛି। ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ଅଧିକାଂଶ ସିମେଣ୍ଟ କାରଖାନାରେ ଉତ୍ପାଦନ ବି କମିଛି। ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ଯେପରି ନିରନ୍ତର ବିକାଶ କରିଥିଲେ, ତାହାକୁ ବଜାୟ ରଖିବା ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟ ସରକାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ବିକାଶକୁ ଠିକ୍ ଟ୍ରାକ୍ରେ ଚଳାଇବା ପାଇଁ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ହାତ ଧରି ନେଉଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରଣେନ୍ଦ୍ର ଆଉ ପୃଥ୍ୱୀରାଜ।
ବିକାଶ ଧାରାର ବାହାରକୁ ଓଡ଼ିଶା କେବେ ଯାଇନଥିଲା। ବିକାଶର ଧାରାରେ ନବୀନ ବାବୁ ଯେଉଁ ସ୍ତରରେ ନେଇ ଓଡ଼ିଶାର ବିକାଶକୁ ପହଞ୍ଚେଇଛନ୍ତି, ସେ ଧାରାକୁ ଏମାନେ ମେଣ୍ଟେନ୍ କରିକି ରଖିବାଟା ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିକାଶଟା କେତେବେଳେ ହେବ? ଯଦି ବିକାଶ ପାଇଁ ଉଦ୍ଦିଷ୍ଟ ଯେଉଁ ବଜେଟର ପ୍ରାବଧାନ, ସେ ବଜେଟର ପ୍ରାବଧାନ ଯଦି ତୁମେ ଖର୍ଚ୍ଚ କରିପାରିବ। ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଯେଉଁ DRDA ଗୁଡ଼ିକ ଅଛି, ସେଠୁ ଆପଣମାନେ ବୁଝିପାରିବେ ଯେ କେଉଁଠି 6%, କେଉଁଠି 10%, କେଉଁଠି 12%, କେଉଁଠି 20% ଏଇଭଳି ଭାବରେ ପଇସା ଖର୍ଚ୍ଚ ହେଇଛି। ଏକ୍ସପେଣ୍ଡିଚର ନହେଲେ ବିକାଶଟା କ'ଣ ହେବ?
ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଅଙ୍ଗୀକାରବଦ୍ଧତା ଦେଖାଉଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ସହଯୋଗ ଦେଖାଉଛନ୍ତି। ତେଣୁକରି ଏ ଯେଉଁ ଦୃଷ୍ଟିକୋଣଟି ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମ ନାଁରେ ଯେଉଁ ଗସ୍ତ ହେଉଛି, ସେ ଗସ୍ତ ଫଳରେ ଅନ୍ତତଃ ଯେଉଁ ଓଡ଼ିଶାର ଯେଉଁ ବିକାଶର ଯେଉଁ ପରିଯୋଜନା ଆମେ ତିଆରି କରୁଛୁ, ତାକୁ ସମ୍ପୂର୍ଣ୍ଣ ସହାୟତା ମିଳିବ।
ଅନ୍ୟପଟେ କଂଗ୍ରେସର କହିବା କଥା, 7 ମାସ ଭିତରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇଛି ଡବଲ ଇଞ୍ଜିନ୍ ସରକାର। ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛନ୍ତି ମୋହନ ସରକାର। ବିକାଶ ନାଁରେ ବିନାଶ ଆଡ଼କୁ ଯାଉଛି ରାଜ୍ୟ। ଉତ୍ତରରେ ବିଜେପି କହିଛି ଯେ ରାଜ୍ୟ ସରକାର ବିକାଶକୁ ଦେଉଛନ୍ତି ଗୁରୁତ୍ୱ।
ଯାଇକି 7 ମାସରେ ପହଞ୍ଚିଲାଣି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ରାଜ୍ୟରେ। ଏବଂ ଓଡ଼ିଶାରେ 6 ମାସରେ ଅତିକ୍ରାନ୍ତ କରୁଥିଲା ବେଳେ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ସେମାନେ ଓଡ଼ିଶା ରାଜ୍ୟକୁ ଆଜି ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଇଛନ୍ତି।
ମାସ ତ ହେଇନି, 7 ମାସ ହେଇଛି, 6 ମାସ 7 ମାସ ହେଇଛି। 6-7 ମାସରେ ମାନେ କ'ଣ କରିଦେବେ? 3 ମାସ ଗଲା ବିଧାନସଭା। ମୋହନ ମାଝୀ ଗୋଟେ ଲୋକ, ସେ ସକାଳ 8ରୁ ରାତି 2 ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ କେତେ କାମ କରିବ ଗୋଟେ ଲୋକ? ସେ ବିକାଶ କରୁନାହାନ୍ତି। 24 ଘଣ୍ଟା ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀ ଲାଗିଛନ୍ତି।
24 ବର୍ଷର ଭିତ୍ତିଭୂମି, ସ୍ୱାସ୍ଥ୍ୟ, କ୍ରୀଡ଼ା, ରାସ୍ତାଘାଟଠାରୁ ଆରମ୍ଭ କରି ପର୍ଯ୍ୟଟନସ୍ଥଳୀ ଯାଏ ନବୀନ ଗଢ଼ିଥିଲେ ନୂଆ ଓଡ଼ିଶା। କିନ୍ତୁ ବିକଶିତ ଓଡ଼ିଶା ଗଠନ ଲାଗି ନବୀନଙ୍କ ଏହି ବିକାଶ ଧାରାରେ ଏବେ ବ୍ରେକ୍ ଲାଗିଛି, ଯାହାକୁ ନେଇ ଶାସକ ବିଜେପିକୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।